ଓକିଲ ଆସିବେ, ଓକିଲ
ଆସିବେ। ନା, ମୁଁ ଫୋନ ଛଡ଼େଇ ନେଇଗଲେ, ଫୋନ ଛଡ଼େଇ ନେଇଯିବାର କିଛି ଅଧିକାର ଅଛି କି? ଅଛି କି?
ପୋଲିସ ସବୁ କରିପାରିବ।
କେମିତି ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ? ନାଇଁ, ଶୁଣନ୍ତୁ, ମତେ ରୁଲ ଜଣା ଅଛି, ଛାଡ଼ନ୍ତୁ।
କଟକ ଚାଉଳିଆଗଞ୍ଜ ଥାନାରେ ନାଉଗାଁ ବ୍ଲକ କନିଷ୍ଠ ମହିଳା ଯନ୍ତ୍ରୀଙ୍କ ହଙ୍ଗାମାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ ଥିବା କନିଷ୍ଠ ମହିଳା ଯନ୍ତ୍ରୀ ସସ୍ମିତା ମଲ୍ଲିକ ଗତକାଲି କଟକରେ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ପାଇଁ ପୋଲିସ ତାଙ୍କୁ ଥାନାକୁ ଆଣିଥିଲେ। ଆଉ ମହିଳା ଯନ୍ତ୍ରୀ ଜଣଙ୍କ ଚାଉଳିଆଗଞ୍ଜ ଥାନାରେ ମହିଳା ପୋଲିସଙ୍କ ସହ ହଙ୍ଗାମା କରିବା ଫଳରେ ସେଠାରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କର ଆଲକୋହଲ ଟେଷ୍ଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଥାନା ପରିସରରେ ମହିଳା ପୋଲିସକୁ ସହଯୋଗ ନକରି ଓଲଟା ହଙ୍ଗାମା କରିଥିଲେ, ଯାହାର ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦିଆଯାଇଥିବା ବେଳେ ତାଙ୍କ ପରିବାରଙ୍କୁ ଡକାଯାଇ ସେମାନଙ୍କଠାରୁ ଏକ ଅଣ୍ଡରଟେକିଂ ମଧ୍ୟ ଲେଖାଯାଇଛି। ସେପଟେ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଏହି ଘଟଣା ବିଷୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ତାହା କିନ୍ତୁ ସମ୍ଭବ ହୋଇପାରିନାହିଁ।
ଫୁଙ୍କନି, ଫୁଙ୍କିଲେ ସାଉଣ୍ଡ ହବ, ଖାଲି ପାଟି ଲଗେଇଲେ ସାଉଣ୍ଡ ହବନି। ଫୁଙ୍କା ପବନ ଯାଉନି ବୋଲି ସାଉଣ୍ଡ ହବନି, ସେ ଫୁଙ୍କୁ ନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।